ଏବେକା ଜେନେରେସନ୍ ପିଲାମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି। ପ୍ରୋବ୍ଲେମଟା ହେଉଛି, ସେମାନେ ନିଜ ଭୁଲ ଅପେକ୍ଷା ଅନ୍ୟର ଭୁଲକୁ ଅଧିକ ପ୍ରିଫର୍ କରୁଛନ୍ତି। ନିଜ ଭୁଲକୁ ଦେଖିବା ଅପେକ୍ଷା ଅନ୍ୟମାନଙ୍କ ଭୁଲକୁ ଅଧିକ କରେକ୍ସନ୍ କରିବାକୁ ଟ୍ରାଏ କରୁଛନ୍ତି, ଯେଉଁଥିପାଇଁ କି ତାହା ସେମାନଙ୍କର ଫ୍ରଷ୍ଟ୍ରେସନ୍ର କାରଣ ସାଜୁଛି, ସେମାନଙ୍କ ଏଙ୍ଗରର କାରଣ ସାଜୁଛି ଆଉ ସେମାନଙ୍କ ଲାଇଫକୁ ସ୍ପଏଲ୍ କରିବାର ଗୋଟେ we ଖୋଜି ଦେଉଛି। କେମିତି ଦେଖ, ଯଦି ଗୋଟେ ଏକ୍ଜାମ୍ରେ ଦୁଇଟି ପିଲା ଅଛନ୍ତି, ଗୋଟେ ପିଲା ବହୁତ ଭଲ ମାର୍କ ରଖୁଛି ଆଉ ଗୋଟେ ପିଲା କିଛି ଖରାପ ମାର୍କ ରଖୁଛି। ସେ ଯେଉଁ ଖରାପ ମାର୍କ ରଖିଥିବା ପିଲାଟି ଭଲ ପିଲାର ଖାତାକୁ ଚେକ୍ କରିବ, ଦେନ୍ ଦେଖିବ ଏଇଠି ତାର କେଉଁଠି ଭୁଲ ଅଛି, ଠିକ୍ ଅଛି। ଦେନ୍ ସେ ସେଥିରେ ନିଜକୁ ଈର୍ଷା କରିବ, ରାଗିବ ଯେ ତାକୁ କାହିଁ ମାର୍କ ମିଳିଲା, ମୋତେ କାହିଁ ମାର୍କ ମିଳିଲା। ଦେନ୍ ଯଦି ସେ ସେଇ ଟାଇମ୍ରେ ନିଜ ଖାତାକୁ ଚେକ୍ କରିବ ଓ ଦେଖିବ ଯେ କାହିଁକି ଏଠି ମୋର ଗୋଟେ ମାର୍କ କଟିଗଲା, କ'ଣ ପାଇଁ ମୋର ଭୁଲ ହେଲା ବା କେଉଁଟା ମୋର ଭୁଲ ହେଲା, ଏଇଟା କ'ଣ ହେଇଥିଲେ ଠିକ୍ ହେଇଥାନ୍ତା, ବା ସେ ଯେଉଁ ପିଲାଟି ଲେଖିଛି କ'ଣ ଲେଖିଛି, ସେଇଟାକୁ ଯଦି ଦେଖିବାକୁ ସେ ଟ୍ରାଏ କରନ୍ତା, ତେବେ ନିଶ୍ଚିତ ଭାବେ ନେକ୍ସଟ ଏକ୍ଜାମ୍ରେ ସେ ଭଲ ମାର୍କ ରଖିପାରନ୍ତା। ବଟ୍ ସେ ସେମିତି କରୁନାହାନ୍ତି। କ'ଣ କରୁଛନ୍ତି? ତାର ଦୋଷକୁ ଖୋଜିବାକୁ ଚେଷ୍ଟା କରୁଛି, ତାର ଭୁଲକୁ ଖୋଜିବାକୁ ଚେଷ୍ଟା କରୁଛି, ନା କି ନିଜ ଭୁଲକୁ ଖୋଜି ତାକୁ କରେକ୍ସନ୍ କରିବାକୁ ଚେଷ୍ଟା କରୁଛି। ଯେପର୍ଯ୍ୟନ୍ତ ନିଜ ଭୁଲକୁ ନିଜେ ନ ବୁଝିଛ, କରେକ୍ସନ୍ କରିବାକୁ ଚେଷ୍ଟା ନ କରିଛ, କରେକ୍ସନ୍ ନ କରିଛ, ତେବେ ଜୀବନରେ ତୁମେ କେବେ ବି ଆଗକୁ ଯାଇପାରିବ।